ମାନସିକ ବିକୃତି। ଯଦି ତାଙ୍କୁ ସମାଜସେବୀ କୁହାଯିବ, ତାହେଲେ ଟିଟୋ ହାଇଦରଙ୍କ ନାଁ ଆପଣ ଜାଣିଥିବେ, ମୋ ଘର କେନ୍ଦ୍ରାପଡ଼ା। ସେମାନେ ବହୁତ ପଇସା ରୋଜଗାର କରନ୍ତି। ସେମାନଙ୍କର କ୍ରାଇମ୍ ବିଷୟରେ ବି ସମସ୍ତେ ଜାଣିଛନ୍ତି, ଉଣା ଅଧିକେ ଓଡ଼ିଶାବାସୀ ସବୁ ଭଲ ଭାବରେ ଜାଣିଛନ୍ତି। ପାଖରେ ଅଛି, ମୋ ଭଉଣୀ ପାଖରେ ଅଛି, ମୋ ଭାଉଜ ପାଖରେ ଅଛି, ସମସ୍ତଙ୍କ ପାଖରେ ସେ ଜିନିଷ ଅଛି। କିନ୍ତୁ ତାକୁ ଦେଖେଇବା ପାଇଁ ତ ମୁଁ ମୋ ମା ଭଉଣୀ ନେଇ ତ ନଚେଇବିନି ନା। ତେଣୁ ଯେଉଁମାନେ କହୁଛନ୍ତି, ଯେଉଁମାନେ ୟାକୁ ଦେଖେଇକିରି ନାଚିକି କହୁଛନ୍ତି ଯେ ମୋର ଟ୍ୟାଲେଣ୍ଟ, ସେଇଟା ତାଙ୍କର ଟ୍ୟାଲେଣ୍ଟ ନୁହଁ, ସେଇଟା ତାଙ୍କର ମାନସ। ସେମାନେ ଯଦି କ୍ରାଇମ୍ କରିସାରିଲା ପରେ ଯଦି ସମାଜ ସେବା କରିବେ, ତାହେଲେ ଆପଣ ତାକୁ ଗ୍ରହଣ କରିବେ କି? ତେଣୁ ଜିନିଷ ହେଉଛି ସମାନ ଜିନିଷ। ଗୋଟେ ଜିନିଷ ହେଉଛି କ୍ରାଇମ୍, ଆଉ ଗୋଟେ କ୍ରାଇମ୍କୁ ଉସ୍କେଇବା, ସେଇଟା କେବେ ଅଲଗା ନୁହଁ। ଗୋଟିଏ ମୁଦ୍ରାର ଦୁଇଟା ଗାଁ ପାଖକୁ ମୁଁ ସେଠି ଯେତେବେଳେ ଦେଖୁଥାଏ, ଟିପି ଟିପି ବର୍ଷା ପାଣିର ପ୍ରବଳ ଜୋରରେ ନାଚ ହେଉଥାଏ ସେତେବେଳେ। ସେ ସମୟରେ ପାଣି ଢାଳିବେ, ନାଚିବେ। ମୁଁ ଫ୍ରଣ୍ଟ ଲାଇନ୍ରେ ବସିଛି ଯାତ୍ରା ଦେଖିବି ବୋଲି। ସେ ଟିପି ଟିପି ବର୍ଷା ପାଣି ଯେତେବେଳେ ପାଣି ଢାଳି ସେ ଯେଉଁ ଛାଟି ଦେଲେ, ସେ ଲୁଗାପଟାର ସବୁ ପାଣି ଯାକ ମୋ ମୁହଁ। ତେଣୁ ଏଠି ସେମାନେ ଯେଉଁ ଦୃଶ୍ୟ ପ୍ରଦର୍ଶନ କରୁଛନ୍ତି, କିଛି ଯୁବଗୋଷ୍ଠୀ ଯିଏ ଅଛନ୍ତି, ସେଇଟାକୁ କେବଳ ସେମାନେ ଯାଉଛନ୍ତି, ଉପଭୋଗ କରିକିରି ଆସୁଛନ୍ତି। ମୁଁ ମୋର ଅଭିଜ୍ଞତାରୁ କହୁଛି, ଆଜିକି 15-17 ବର୍ଷ ତଳେ ଗୋଟେ ଯାତ୍ରା ପାର୍ଟି ଯାଇଥାଏ, ଆମ ମୁହଁରେ ପଡ଼ିଲା। ତେଣୁ ସେ ଟିପି ଟିପି ବର୍ଷା ପାଣି, ସେଇ ଦିନଠାରୁ ମୁଁ କୌଣସି ଦିନ ମୋ ଜୀବନରେ ମୁଁ ରେକର୍ଡ଼ ଡ୍ୟାନ୍ସ ଦେଖେ ନାହିଁ। ହଁ, ଗୀତ ହେଲେ ଚଳିବ, ବାହାରୁ ଶୁଭିବ, ଜାଣିହେବ। ମୋର ଭାଇ ବି ଜଣେ ଗୀତ ଗାଉଛି ଯାତ୍ରାରେ। କିନ୍ତୁ ରେକର୍ଡ଼ ଡ୍ୟାନ୍ସରେ ଯେତିକି ଅଛି ସେତିକି ଚଳିବ। ଯାତ୍ରାରେ ନନଭେଜ୍ କିଛି ଲୋକଙ୍କୁ ଡାକିକିରି ବା କିଛି ଯୁବତୀଙ୍କୁ ଡାକିକିରି ସେଠି ମାନେ ଲୁଗାପଟା ଖୋଲିକିରି ଯେଉଁ ଦୃଶ୍ୟ ଦେଖେଇବାଟା, ସେଇଟା ମୋତେ ଲାଗୁନି ଯେ ଏଇଟା ଯାତ୍ରାର ଗୋଟେ।
ଲୁଗା ପିନ୍ଧୁନାହାନ୍ତି।
ନାଇଁ, ମୁଁ ସେଇ କଥାଟା କହୁଛି। ସେ ଯାହା ବି ପିନ୍ଧୁଛନ୍ତି, ଲୁଗା ପିନ୍ଧୁନାହାନ୍ତି ନୁହେଁ, ସେ ଯାହା ବି ପିନ୍ଧୁଛନ୍ତି ସେଇ ବି ଅଛି, ସମସ୍ତେ ଜାଣନ୍ତି। ଯେଉଁଟାକି ନର୍ମାଲ ଲାଇଫରେ ଆମେ ବି ଘର କମେଡ଼ି ଟାଇପ୍ରେ ଆମେ ବି ଘର ଭିତରେ କେତେବେଳେ ସେ ଜିନିଷର ବି କଥାବାର୍ତ୍ତା ହେଇପାରିବା, ସେ ଦୃଶ୍ୟକୁ ଦେଖାଯାଇପାରିବ, କିନ୍ତୁ ସଂଯମତା ଭିତରେ। କିନ୍ତୁ ନିର୍ଦ୍ଦିଷ୍ଟ ଆମେ ଜାଣି ଶୁଣିକିରି ଏଇଟାକୁ ଯେଉଁ ନ ପିନ୍ଧିଲେ ବି ତାଙ୍କ ପାଇଁ ଫରକ ନାହିଁ, ସେମାନେ ଟ୍ୟାଲେଣ୍ଟ ଦେଖାଉଛନ୍ତି ନା।
ତାହେଲେ ବାହାରେ ଟ୍ୟାଲେଣ୍ଟ ଦେଖାଉନାହାନ୍ତି ରାସ୍ତାଘାଟରେ?
ନାଇଁ, ସେଇଟା ତ ହେଉଛି କଥା। ତେଣୁ ସେ ଯେଉଁମାନେ ଡାକୁଛନ୍ତି, ସେମାନେ ସେ ଜାଗାକୁ ନ ଡାକନ୍ତୁ। ଯାତ୍ରାର ନିହାତି ଭାବରେ ଯାତ୍ରାର ମାନ ମର୍ଯ୍ୟାଦା ସବୁ, ସେ ଯେଉଁ ଡାଇଲଗ୍ ମାରିବେ, ସେ ଯେଉଁ ଇମୋସନ୍ ତାଙ୍କର ଯାହା ବି ଆକ୍ସନ୍ ଯାହା ଅଛି, ତାକୁ ଦେଖିବା ପାଇଁ ଲୋକ ପାଗଳା ହୁଅନ୍ତି। କିନ୍ତୁ ଆଜି ଲୋକ ତାକୁ ଭୁଲିକିରି ବର୍ତ୍ତମାନ ଏଇ ଯେଉଁ ଟୋକା ଛୁଆ, ଆପଣ ଦେଖିବେ, କୌଣସି ଯାତ୍ରାକୁ ଯାଆନ୍ତୁ, ପୂର୍ଣ୍ଣ ହେଉଛି। କେବଳ ମୁଁ ଯେଉଁଟା କହିଲି କି ଆପଣଙ୍କୁ ପ୍ରଥମେ, ଯେଉଁମାନେ ବଡ଼ ବଡ଼ କଳାକାରମାନେ ରହିଲେ, ଯେଉଁମାନଙ୍କ ଲାଗି ଯାତ୍ରା ଦେଖିବାକୁ ଲୋକେ ଯାଆନ୍ତି, ଦୈତାରୀ ପଣ୍ଡାଙ୍କ ନାଁ କହିଲେ ଲୋକ ମାନେ ଏଇ ଦୈତାରୀ ପଣ୍ଡା ଆସୁଛନ୍ତି ବୋଲି ପ୍ରବଳ ଯାଆନ୍ତି। ମୁଁ ବି ତାଙ୍କର ଗୋଟେ ବଡ଼ ଫ୍ୟାନ୍। ସେ ଯାତ୍ରାର ସେ ରେକର୍ଡ଼ ଡ୍ୟାନ୍ସ ସରିଲା ପରେ ଆଉ ସେଠି ଲୋକ ନଥିବେ। ଆଉ ଅନେକ ଅନେକ ଯାତ୍ରା ପ୍ରେମୀ ମଧ୍ୟ ଏଇ ଭୟ ବାତାବରଣରେ କାଳେ କ'ଣ ଗଣ୍ଡଗୋଳ ହେବ ବୋଲି ବିଶେଷ କରି ଯାତ୍ରାକୁ ଦେଖିବା ପାଇଁ ମଧ୍ୟ ଯାଉନାହାନ୍ତି। ଏ କଥା ଆପଣ ମନେ ରଖିବା ଉଚିତ। ଆଉ ଗୋଟେ କଥା ଆପଣ ଉଠେଇ ପାରନ୍ତି ଯେ ରାଣୀ ପଣ୍ଡା ସେ ସେତିକି ଲାଭ ଦେଇପାରିଲେ ଯେଉଁଟାକି ଯାତ୍ରା ଜଗତରେ ବିରଳ। ତେଣୁ ଏମାନେ ଚିରାଚରିତ ଭାବରେ ବର୍ଷ ବର୍ଷ ଧରିକି ଏବାରେ କେବଳ ଲୁଗା ଖୋଲିବା ଛଡ଼ା, ଅଙ୍ଗଭଙ୍ଗୀ ପ୍ରଦର୍ଶନ କରିବା ଛଡ଼ା ଏମାନଙ୍କ ପାଖରେ ଆଉ କିଛି କିଛି ହିଁ ନାହିଁ।
ଆଚ୍ଛା, ରାଣୀ
ତ ଦିନେ ଏଇଭଳି ନାଚୁଥିଲେ, ଏ କଥା ଆପଣ ଉଠେଇବେ। ରାଣୀ ପଣ୍ଡା ନାଚୁଥିଲେ ସତ୍ୟ, ନିଶ୍ଚିତ ରାଣୀ ପଣ୍ଡା ନାଚୁଥିଲେ ସତ୍ୟ।
ପୁଣି ଶୋଧିବେ।
ନାଇଁ, ରାଣୀ ପଣ୍ଡା ନାଚୁଥିଲେ ସତ୍ୟ। ସେ ବଦଳିବାକୁ ଚେଷ୍ଟା କଲେ ଏବଂ ସେ ନିହାତି ଗୋଟେ ଲିଡ୍ କ୍ୟାରେକ୍ଟରରେ ଆସିଲେ ଏବଂ ଗୋଟେ ଯାତ୍ରା ପାର୍ଟିକୁ
ପଣ୍ଡା ଆଇଟମ୍ ଡ୍ୟାନ୍ସଠୁ କମ୍, ସିଏ ପୁରା ଯାତ୍ରାରେ ନିଜେ ଆକ୍ଟିଂ କରୁଛନ୍ତି।
ନିଶ୍ଚିତ ଭାବରେ।
ଫିଲ୍ମ କରୁଛନ୍ତି।
ନିଶ୍ଚିତ ଭାବରେ।
ଏମାନେ ତ କେବଳ ସେ ସ୍ପେସିଫିକ ଗୋଟେ ଗୋଟେ ଗୀତ
ସେଇଥିଲାଗି ତ କହିଲି ନା, ସେ ଏମାନେ ଯାଉଛନ୍ତି, ଏମାନଙ୍କର ନାଁ ଗୋଟେ କହିଦେଲେ, ରେ ଇଏ ଆସୁଛି, ସେ ଆସୁଛି, ଟୋକାଙ୍କ ମୁଣ୍ଡରେ ପାଗଳା ହେଇଗଲେ। ଯୋଉଟା କୁହନ୍ତି ଯାତ୍ରାର, ଯୋଉଟା ମାନେ କ'ଣ କୁହନ୍ତି, ଯୋଉଟା ଯାତ୍ରାର ଅସ୍ତିତ୍ୱ, ଏଇଟା ଯାତ୍ରାର ଅସ୍ତିତ୍ୱ ଏଇମାନଙ୍କୁ ନେଇକିରି ନାହିଁ।
ଆଚ୍ଛା, ୟା ଭିତରେ କୋଉଠି ନା କୋଉଠି ଗୋଟେ ସରକାରଙ୍କର ଯୋଉ ଚାପ ରହେ, ସେଟା ବି କୋଉଠି ନା କୋଉଠି
ନିଶ୍ଚିତ ଭାବରେ ସର, ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀ ମଧ୍ୟ ବହୁତ, ଆମେ ଆମ ଲାଗି ଯେତେବେଳେ ଯାତ୍ରା ଚାଲୁଥିଲା, ଯେତେବେଳେ 5 ବର୍ଷ 7 ବର୍ଷ ପୂର୍ବକୁ ପଳେଇବେ, ଏ ନେକେଡ୍ ଡ୍ରେସ୍ ତ ହେଉନଥିଲା। ସେତେବେଳେ ଲୋକ ଯାତ୍ରା ଦେଖୁନଥିଲେ? ଗୋଟେ ଗୋଟେ ଦିନରେ ଯାତ୍ରା ଦୁଇ ଦୁଇ ଥର, ତିନି ତିନି ଥର ଚାଲୁଥିଲା। ମାଲଟା ବାହାର ମାରିଦେଲେ, ଦେ ଚାଲିଲେ, ଫ୍ରଣ୍ଟ ଲାଇନରେ 300 ଟଙ୍କା ଟିକେଟ୍ ଅଛି, ଦେଖିଦେଲେ, ବାସ୍, ରିଲ୍ସଟା କରିଦେଲେ, କିଏ ଗୋଟେ ହାତ ଟିକେ ହଲେଇ ଦେଲେ, କୋଉଠି ହାତ ବାଜିଗଲା, ଜାଣିଛ ମୁଁ ଆଜି ଯାଇଥିଲି, ଏଠି ହାତ ବଜେଇକିରି ଆସିଛି। ଏଇଟା ଗୋଟେ ଟ୍ରେଣ୍ଡ ହେଇଯାଇଛି। କିନ୍ତୁ ଏଇଟା ପ୍ରକୃତରେ ଯାତ୍ରାର ମାନେ ମୂଳ ସେ ସଂସ୍କୃତି ବା ଆମର ଯେଉଁ ଓଡ଼ିଆ ସଂସ୍କୃତି ଉପରେ ସେ ବହୁତ ଯାଉଛନ୍ତି। ଯାତ୍ରା ପେଣ୍ଡାଲକୁ ମଧ୍ୟ ଏବେ ନିକଟରେ ଯାଇଥିଲେ। ତ ତାଙ୍କ ପାଖରେ ନିଶ୍ଚିତ ଭାବରେ ହବା, ଯେହେତୁ ନୂଆ ସରକାର ଆସୁଛନ୍ତି, ନୂଆ କିଛି କରିବାର ସେ ପ୍ରୟାସ କରୁଛନ୍ତି ନିହାତି ଭାବରେ।
କେବେ ହେଇନଥିଲା।
କିନ୍ତୁ ମୋର ଅନୁରୋଧ ରହିବ, ଆ ଉପରେ ନିହାତି ପାବନ୍ଦି ଲଗାଇବା ଆବଶ୍ୟକ। ଏବଂ ଯେଉଁମାନେ ବି ଆପଣ ଦେଖନ୍ତୁ, ଯେଉଁଟା ଗୋଟେ କହୁଥିଲେ ନା ଆପଣ, ରେକର୍ଡ଼ ଡ୍ୟାନ୍ସ ଆଉ ନେକେଡ୍ ଡ୍ୟାନ୍ସ ଭିତରେ ଫରକ କ'ଣ? ରେକର୍ଡ଼ ଡ୍ୟାନ୍ସଟା ଯାତ୍ରାରେ ହୁଏ, ନେକେଡ୍ ଡ୍ୟାନ୍ସଟା ଯାତ୍ରାରେ ଯାତ୍ରାବାଲା କରନ୍ତିନି, ବାଦରେ ହୁଏ। ଏଇମାନଙ୍କୁ ଡାକିକିରି ନେକେଡ୍ ଡ୍ୟାନ୍ସ କରାଯାଏ। କିନ୍ତୁ।
ଯେମିତି ବାରରେ ଡ୍ୟାନ୍ସ ବନ୍ଦ କରାଗଲା ବା ଆପଣଙ୍କର ରେଡ୍ ପକାଯାଉଛି, ଯେକୌଣସି ମାନେ ଅନିୟମିତତା ବା ବେନିୟମ କାର୍ଯ୍ୟକ୍ରମ ଯେଉଁଠି ହେଉଛି, ଏଇ ଯେଉଁ ଜିନିଷଟା ମାନେ ରେଗୁଲାରିଟି ଗୋଟେ ପରମିସନ୍ ପାଇଲା ଭଳି ଯେଉଁ ଇଏଟି ହେଉଛି, ଅଶ୍ଳୀଳ ନୃତ୍ୟଟି ହେଉଛି। ତ ଆଜି ସେଇ ଯେଉଁ କଳାକାରମାନେ ରହିଲେ, ବଡ଼ ବଡ଼ କଳାକାରମାନେ, ସେମାନେ ନିଜେ ମନରେ ମନରେ କେଉଁଠି ନା କେଉଁଠି ଗୋଟେ ତାଙ୍କ ମନରେ କଷ୍ଟ ତ ନିହାତି ଅନୁଭବ ହେଉଥିବ। ହେଇପାରେ ମାଲିକଙ୍କର ଚାପରେ ହେଉ ବା କଣ୍ଟ୍ରାକ୍ଟ ସାଇନ୍ କରିଛନ୍ତି ବୋଲି ସେ ଚାପରେ ହେଉ, ସେ ଚୁପ୍ ରହୁଥିବେ, କିନ୍ତୁ ତାଙ୍କ ମନରେ ନିହାତି କଷ୍ଟ ଆସୁଥିବ ଯେ କିନ୍ତୁ ଆଜି ଏଇ ନେକେଡ୍ ଡ୍ୟାନ୍ସ ଦେଖିବା ପାଇଁ ଏଇ ଯେଉଁ ଦୃଶ୍ୟ ଦେଖେଇକିରି ଯେଉଁମାନେ ବରିଷ୍ଠ କଳାକାରମାନେ ରହିଲେ, ତାଙ୍କ ପ୍ରତି ଗୋଟେ ବହୁତ ବଡ଼ ଅସମ୍ମାନ ହେଉଛି ବୋଲି ମୋର
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.